ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦେବଦର୍ଶନ ଓଡ଼ିଆକୁ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଏକ ପବିତ୍ର ମାସ। ଏହି ମାସରେ ସାରା ଭାରତବର୍ଷ ଶିବ ଭକ୍ତିରେ ଭରି ଯାଇଥାଏ। ପବିତ୍ର ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ରକ୍ଷାବନ୍ଧନ ଭଳି ପବିତ୍ର ଉତ୍ସବ ମଧ୍ୟ ପାଳିତ ହୋଇଥାଏ। ହେଲେ କ'ଣ ଆପଣମାନେ ଜାଣନ୍ତି କି ରାକ୍ଷୀବନ୍ଧନ ମହାପର୍ବର ଉତ୍ପତ୍ତି ବା ଆରମ୍ଭ କିପରି ହୋଇଥିଲା? କେଉଁ ପ୍ରକାରେ ଜଣେ ଭାଇ ତାର ଭଉଣୀକୁ ରକ୍ଷାର ବଚନ ଦେଇ ତା ପାଖରେ ପ୍ରତିବନ୍ଧିତ ହୋଇଥାଏ? ତେବେ ଆସନ୍ତୁ ଜାଣିବା ପବିତ୍ର ପର୍ବ ରାକ୍ଷୀବନ୍ଧନର ପୌରାଣିକ କଥା, ଯାହାର ଶ୍ରବଣ କରି ଆପଣ ରାକ୍ଷୀବନ୍ଧନ ପର୍ବର ପ୍ରକୃତ ମହତ୍ତ୍ୱ ବୁଝିପାରିବେ। ପୁରାତନ ଯୁଗରେ ଦେବତା ଏବଂ ଦାନବଙ୍କ ମଧ୍ୟରେ ଅନେକ ଯୁଦ୍ଧ ହେଉଥିଲା। ଦାନବ ସର୍ବଦା ଶକ୍ତିଶାଳୀ ବା ଅମର ହେବା ପାଇଁ ଯୁଗ ଯୁଗ ଧରି ତ୍ରିଦେବଙ୍କୁ ତପସ୍ୟା କରୁଥିଲେ। ସେହି ସବୁ ଦାନବଙ୍କ ମଧ୍ୟରେ ରାଜା ବଳି ମଧ୍ୟ ଏକ ଦାନବ ଥିଲେ। ତାଙ୍କର ଜନ୍ମ ଏକ ରାକ୍ଷସ କୂଳରେ ହୋଇଥିଲେ ମଧ୍ୟ ସେ ସ୍ୱଭାବରେ ଅନ୍ୟ ରାକ୍ଷସଙ୍କ ଭଳି ନଥିଲେ, କାରଣ ରାଜା ବଳି ଭକ୍ତ ପ୍ରହ୍ଲାଦଙ୍କର ଏକମାତ୍ର ପୁତ୍ର ଥିଲେ। ରାଜା ବଳି ବିଷ୍ଣୁଙ୍କ ଭକ୍ତ ହେବା ସହ ମହାଦେବଙ୍କର ମଧ୍ୟ ଭକ୍ତ ଥିଲେ। ସେ ତାଙ୍କର ତପ ବଳରେ ଅନେକ ସିଦ୍ଧି ହାସିଲ କରିଥିଲେ। ଏପରିକି ସେ 101 ଯଜ୍ଞ ଏକା ସାଙ୍ଗରେ କରିବାକୁ ପ୍ରୟାସ କରିଥିଲେ। ହେଲେ ସେହି ଯଜ୍ଞ ସଫଳ ନ ହେବା ପାଇଁ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଗୁହାରି କରିଥିଲେ। ଭଗବାନ ବିଷ୍ଣୁ ବାମନ ରୂପ ଧାରଣ କରି ରାଜା ବଳିଙ୍କ ପାଖରେ ପହଞ୍ଚିଲେ ଏବଂ ରାଜାଙ୍କୁ ତିନି ପାଦ ଭୂମି ମାଗିଥିଲେ। ରାଜା ବଳି ବଚନବଦ୍ଧ ହୋଇ ବାମନ ରୂପୀ ବିଷ୍ଣୁଙ୍କୁ ତିନି ପାଦ ଭୂମି ଦେବେ ବୋଲି କହିଥିଲେ। ରାଜା ବଳିଙ୍କଠାରୁ ବଚନ ପାଇବା ପରେ ବାମନ ରୂପୀ ବିଷ୍ଣୁ ବିରାଟ ରୂପ ଧାରଣ କରି ପ୍ରଥମ ପାଦକୁ ସ୍ୱର୍ଗରେ ରଖିଲେ, ଦ୍ୱିତୀୟ ପାଦକୁ ଧରତୀରେ ରଖିଲେ ଏବଂ ତୃତୀୟ ପାଦ କେଉଁଠାରେ ରଖିବେ ବୋଲି ବଳିଙ୍କୁ ପଚାରିଲେ। ଏହା ଦେଖି ରାଜା ବଳି ଜାଣିପାରିଲେ ଯେ ଏହା ଶ୍ରୀ ବିଷ୍ଣୁଙ୍କ ମାୟା। ତେଣୁ ସେ ତୃତୀୟ ପାଦ ଭୂମି ପାଇଁ ନିଜ ମସ୍ତକ ଦେଖାଇଥିଲେ। ରାଜା ବଳିଙ୍କ ଦାନବୀରତା ଦେଖି ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥିଲେ ଏବଂ ରାଜା ବଳିଙ୍କୁ ବର ମାଗିବାକୁ କହିଥିଲେ। ରାଜା ବଳି ବରରେ ଭଗବାନ ବିଷ୍ଣୁଙ୍କୁ ମାଗିଥିଲେ ଯେ ଆପଣ ବୈକୁଣ୍ଠ ଛାଡ଼ି ମୋ ସହ ପାତାଳ ଲୋକରେ ଆସି ବାସ କରନ୍ତୁ। ଭଗବାନ ତାଙ୍କ ବଚନ ଅନୁଯାୟୀ ପାତାଳ ଲୋକରେ ଆସି ବାସ କରିଥିଲେ। ବୈକୁଣ୍ଠ ଧାମରେ ମାତା ଲକ୍ଷ୍ମୀ ଏକା ରହି ଅନେକ ଦୁଃଖୀ ହେଉଥିଲେ। ମାତା ଲକ୍ଷ୍ମୀ ମହାଦେବଙ୍କୁ ଏହାର ସମାଧାନର ମାର୍ଗ ଦର୍ଶାଇବାକୁ କହିଥିଲେ। ମହାଦେବ ମାତା ଲକ୍ଷ୍ମୀଙ୍କୁ କହିଥିଲେ, ରାଜା ବଳି ହେଉଛନ୍ତି ଜଣେ ବଚନବଦ୍ଧ ରାଜା। ତେଣୁ ଆପଣ ଯଦି ତାଙ୍କୁ କୌଣସି ବଚନରେ ବାନ୍ଧିପାରିବେ, ତେବେ ଏହାର ନିବାରଣ ହୋଇପାରିବ। ଆପଣ ଭଗବାନ ବିଷ୍ଣୁଙ୍କୁ ପୁନଃ ବୈକୁଣ୍ଠ ଆଣିପାରିବେ। ମାତା ଲକ୍ଷ୍ମୀଙ୍କ ସହାୟତା କରିବା ପାଇଁ ମହାଦେବ ବାସୁକୀ ନାଗକୁ ତାଙ୍କ ସହ ଯିବାକୁ କହିଥିଲେ। ମାତା ଲକ୍ଷ୍ମୀ ଏକ ନାଗକନ୍ୟାର ରୂପ ଧାରଣ କରି ପାତାଳ ଲୋକ ପହଞ୍ଚିଲେ। ରାଜା ବଳିଙ୍କ ପାଖରେ ପହଞ୍ଚି ତାଙ୍କୁ ସହାୟତା ମାଗିଥିଲେ। ବାସୁକୀ ନାଗ ଏକ ରକ୍ଷାସୂତାର ରୂପ ଧାରଣ କରି ମାତା ଲକ୍ଷ୍ମୀଙ୍କ ହାତରେ ରହିଥିଲେ। ସେହିଠାରେ ମାତା ଲକ୍ଷ୍ମୀ ରାଜା ବଳିଙ୍କ ହାତରେ ରକ୍ଷାସୂତ୍ରକୁ ବାନ୍ଧି ତାଙ୍କୁ ଏକ ସହାୟତାର ବଚନ ମାଗିଥିଲେ। ରାଜା ବଳି ଏହା ଦେଖି ଲକ୍ଷ୍ମୀଙ୍କର ସହାୟତା କରି ତାଙ୍କୁ ସଦା ରକ୍ଷା କରିବାର ବଚନ ମଧ୍ୟ ଦେଇଥିଲେ। ମାତା ଲକ୍ଷ୍ମୀ ନିଜର ରୂପରେ ଆସି ବଳିଙ୍କୁ ପ୍ରଭୁ ବିଷ୍ଣୁଙ୍କୁ ମାଗିଥିଲେ ବୈକୁଣ୍ଠ ନେଇଯିବା ପାଇଁ। ରାଜା ବଳି ବିଷ୍ଣୁଙ୍କୁ ବୈକୁଣ୍ଠ ଯିବାକୁ ଦେଇଥିଲେ। ସେହିଦିନ ରାଜା ବଳି ଘୋଷଣା କରିଥିଲେ, ଆଜିଠାରୁ ଯେଉଁ ନାରୀ କାହାକୁ ନିଜର ହୃଦୟରୁ ଭାଇ ମାନି ତାର ହାତରେ ରାକ୍ଷୀ ବାନ୍ଧିବ, ସେହି ଭାଇ ତାର ଭଉଣୀ ପାଇଁ ସର୍ବଦା ରକ୍ଷାର ବନ୍ଧନରେ ବାନ୍ଧି ହୋଇଯିବ। ଆଉ ବାସୁକୀ ନାଗ ରୂପୀ ରକ୍ଷାସୂତା ଭାଇର ହାତରେ ରହିଲେ ତାଙ୍କର ସବୁ ବିପତ୍ତି ବା ବାଧା ଦୂର ହୋଇଯିବ। ସେହିଦିନଠାରୁ ଶ୍ରାବଣ ମାସର ପୂର୍ଣ୍ଣିମାରେ ସବୁ ଭଉଣୀ ନିଜର ଭାଇଙ୍କୁ ନାଗରୂପୀ ସୂତା ବା ରାକ୍ଷୀ ବାନ୍ଧିଥାନ୍ତି ଏବଂ ରକ୍ଷାର ବନ୍ଧନରେ ବାନ୍ଧି ହୋଇଯାଇଥାନ୍ତି। ଏହି ପବିତ୍ର ତିଥିକୁ ରକ୍ଷାବନ୍ଧନ ପର୍ବ ଭାବେ ପାଳନ କରାଯାଉଅଛି। ଦର୍ଶକ ବନ୍ଧୁ, ଏହା ଥିଲା ପବିତ୍ର ପର୍ବ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାର ମହତ୍ତ୍ୱ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।